अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ତରଫରୁ ଯାହା ହେଇପାରିବ ଆମେ କରୁଛୁ। ଯେପର୍ଯ୍ୟନ୍ତ ତାଙ୍କ ସେନ୍ସ ଫେରିନି, ଆମେ କ୍ଲିୟର ଭାବରେ କିଛି କହିପାରିବୁନି।
ସାର୍, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରିଲିନି।
ଏମିତି କେସ୍ରେ ସେନ୍ସ ଯଦି ଠିକ୍ ଟାଇମ୍ରେ ନ ଫେରେ, ପେସେଣ୍ଟ କୋମାକୁ ଚାଲିଯାଆନ୍ତି। ଏ ତ ବହୁତ ସିରିୟସ୍। ତାଙ୍କ ମୁଣ୍ଡରେ ତ ମାଡ଼ ହେଇଛି। କେମିତି ହେଲା?
କିଛି ଗୁଣ୍ଡାମାନେ ତାଙ୍କ ଉପରେ ଆଟାକ୍ କରିଛନ୍ତି ଡକ୍ଟର।
ତାହେଲେ ତ ଏ ଗୋଟେ ପୋଲିସ କେସ୍। ପ୍ରଥମେ ପୋଲିସକୁ ଜଣାଇବାକୁ ପଡ଼ିବ।
ଡକ୍ଟର, ଆପଣ ପୋଲିସକୁ ଇନଫର୍ମ କରନ୍ତୁ, ଆମର କିଛି ବି ଆପତ୍ତି ନାହିଁ। କିନ୍ତୁ ଡକ୍ଟର, ଟାଇମ୍ ୱେଷ୍ଟ ନ କରିକି ପ୍ଲିଜ୍ ତାଙ୍କର ଟ୍ରିଟମେଣ୍ଟ କରନ୍ତୁ ଡକ୍ଟର, ପ୍ଲିଜ୍।
ଓକେ, ଯେମିତି ହଉ ବ୍ଲିଡ଼ିଂ ବନ୍ଦ କରିବାକୁ ପଡ଼ିବ। ସିଷ୍ଟର, ତମେ ଯାଅ ପୋଲିସକୁ ଫୋନ କର। ତମେ ୟାଙ୍କୁ ଭିତରକୁ ନେଇଯାଅ।
ଡକ୍ଟର, ଅଭି ସାରଙ୍କ କଣ୍ଡିସନ କେମିତି ଅଛି? ସେ ଠିକ୍ ତ ହେଇଯିବେ ନା?
ଏ ଷ୍ଟେଜରେ କିଛି କହିହେବନି। ଫାଷ୍ଟ ବ୍ଲିଡ଼ିଂ ବନ୍ଦ ହେଲା ପରେ ସିଟି ସ୍କାନ୍ ହେବ, ତାପରେ ଜଣାପଡ଼ିବ ଯେ କେତେ କ'ଣ ଇଞ୍ଜୁରି ହେଇଛି। ଆପଣ ଯାଇ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ ଆଉ ସିଟି ସ୍କାନ୍ ପାଇଁ ପଇସା ଡିପୋଜିଟ୍ କରିଦିଅନ୍ତୁ।
ନାନୀ, ଚାଲ ଆମେ ପଇସା ଡିପୋଜିଟ୍ କରିକି ଆସିବା।
କିଛି ଚିନ୍ତା କରନା, ସବୁ ଠିକ ହେଇଯିବ।
ନାନୀ, ଯଦି ଅଭି ସାରଙ୍କର କିଛି ହେଇଯାଏ ତାହେଲେ ମୁଁ ତାଙ୍କ ଫ୍ୟାମିଲିକୁ କ'ଣ ଜବାବ ଦେବି?
ଆପଣମାନେ ମୋ ସହିତ ଆସନ୍ତୁ। ସିଷ୍ଟର, ସିଟି ସ୍କାନ୍ ରିପୋର୍ଟ ଦିଅ। ବ୍ଲଡ୍ ବହିବା ବନ୍ଦ ହେଇଯାଇଛି, ବଟ୍ ସେନ୍ସ ଫେରିନି। ମାଡ଼ ହେବା ପରେ ବ୍ଲଡ୍ ବହିଯାଇଥିଲା, କିନ୍ତୁ ସ୍କାନ୍ ରିପୋର୍ଟରୁ ଯାହା ଜଣାପଡ଼ୁଛି ଏବେ ବି ବ୍ଲଡ୍ ଗୋଟେ ଜାଗାରେ କ୍ଲଟ୍ ହେଇଛି। ଆମ ତରଫରୁ ଯାହା ହେଇପାରିବ ଆମେ କରୁଛୁ। ଯେପର୍ଯ୍ୟନ୍ତ ତାଙ୍କ ସେନ୍ସ ଫେରିନି, ଆମେ କ୍ଲିୟର ଭାବରେ କିଛି କହିପାରିବୁନି।
ସାର୍, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରିଲିନି।
ଏମିତି କେସ୍ରେ ସେନ୍ସ ଯଦି ଠିକ୍ ଟାଇମ୍ରେ ନ ଫେରେ, ପେସେଣ୍ଟ କୋମାକୁ ଚାଲିଯାଆନ୍ତି। ନଚେତ୍ ସବୁଦିନ ପାଇଁ ପାରାଲାଇଜ୍ଡ ହେଇଯାଆନ୍ତି। ମୁଁ ସଜେଷ୍ଟ କରିବି ତାଙ୍କୁ ଭୁବନେଶ୍ୱର ନେଇଯାଆନ୍ତୁ, ସେଠି ଭଲ ଟ୍ରିଟମେଣ୍ଟ ମିଳିପାରିବ। ଏ ପ୍ରକାର କେସ୍କୁ ଜଣେ ଭଲ ନ୍ୟୁରୋ ଡକ୍ଟର ହ୍ୟାଣ୍ଡେଲ୍ କରିପାରିବେ।
ଡକ୍ଟର, ଏଇ କଣ୍ଡିସନ ଅଭି ସାରଙ୍କୁ ନେଇଯିବା କ'ଣ ଠିକ୍ ହବ?
ହେଇପାରିବ ବୋଲି ତ ମୁଁ କହୁଛି।
ଠିକ୍ ଅଛି, ଆମେ ତାଙ୍କୁ ଭୁବନେଶ୍ୱର ନେଇଯିବୁ। ଅଭି ସାରଙ୍କ ଘର ଭୁବନେଶ୍ୱରରେ, ତାଙ୍କର ପୁରା ପରିବାର ସେଇଠି ଅଛନ୍ତି। ସେଠିକି ନେଇଗଲେ ଅଭି ସାରଙ୍କର ସେମାନେ ପ୍ରପର କେୟାର ନେଇପାରିବେ।
ଆପଣମାନେ ଯାଆନ୍ତୁ, ଆମ୍ବୁଲାନ୍ସ ଠିକ୍ କରନ୍ତୁ, ମୁଁ ଡିସଚାର୍ଜ ପେପର ରେଡି କରୁଛି।
ମାନି, ମୋ ପାଖରେ ମାତ୍ର ତ 5000 ଟଙ୍କା ଅଛି।
5000 ଟଙ୍କା? କିନ୍ତୁ ସେତିକି ଟଙ୍କାରେ ତ ଆମ୍ବୁଲାନ୍ସ ମିଳିବନି।
ତାହେଲେ ଆମେ କ'ଣ କରିବା ମାନି?
ମୁଁ ମୋର ଏ ସୁନା ଚେନ୍ ବିକିଦେବି। ନାନୀ, ତୁ ଆଉ ରାନୀ ହସ୍ପିଟାଲ କଥା ବୁଝ, ମୁଁ ଯାଉଛି ଆମ୍ବୁଲାନ୍ସ ଦେଖୁଛି।
ଡକୁମେଣ୍ଟ କାମ ସରିଗଲା ନାନୀ, ହେଲେ ଦିଦି ଯାଏ ଆସିଲାନି।
ହଁ, ତା ପାଖରେ ବେଶୀ ପଇସା ତ ନଥିଲା, ସେଥିରେ ଯାଇଛି ସେ ଆମ୍ବୁଲାନ୍ସ ଠିକ୍ କରିବା ପାଇଁ। କ'ଣ ଯେ ସେଠି କରୁଥିବ।
ସାର୍, ଏମାନେ ଅଭିନବ ଜୟଦେବଙ୍କୁ ହସ୍ପିଟାଲ ଆଣିଥିଲେ।
ଆପଣମାନେ ତାଙ୍କର କିଏ?
ମୋ ଦିଦି ତାଙ୍କ ଅଫିସରେ ଜବ୍ କରେ।
ତମ ଦିଦି ସେ କାହାନ୍ତି?
ଦିଦି।
ଏଇ ତ ମାନି ଆସିଲାଣି।
ନାନୀ, ଆମ୍ବୁଲାନ୍ସ ମିଳିଗଲା, ସେ 10 ମିନିଟ୍ରେ ଆସି ହସ୍ପିଟାଲ ବାହାରେ ପହଞ୍ଚିବ।
ଦିଦି, ପୋଲିସ ଅଫିସର ଆସିଛନ୍ତି।
ମୁଁ ଲୋକାଲ ପୋଲିସ ଷ୍ଟେସନର ଇନଚାର୍ଜ। ଆପଣ ପ୍ଲିଜ୍ ଆମକୁ ଡିଟେଲ୍ସ କୁହନ୍ତୁ, କ'ଣ ହେଇଥିଲା?
ଆମେ ଲୟରଙ୍କୁ ଦେଖା କରିବା ପାଇଁ ଯାଇଥିଲୁ। ସେଠି କିଛି ଲୋକ ଅଭି ସାରଙ୍କ ଉପରେ ଆଟାକ୍ କଲେ। ଆମେମାନେ ଦୌଡ଼ିକି ଗଲୁ, କିନ୍ତୁ ସେତେବେଳେ ସେମାନେ ଅଭି ସାରଙ୍କୁ
ଆପଣମାନେ ଲୟର ପାଖକୁ କ'ଣ ପାଇଁ ଯାଇଥିଲେ?
ମୋ ବାବାଙ୍କ ଟ୍ରିଟମେଣ୍ଟ ପାଇଁ ଆମେ ଆମ ଘର ବିକ୍ରି କରିବାକୁ ଚାହୁଁଥିଲୁ, ଆଉ ସେ ଘର ଆମ ପାଖରୁ ଅଭି ସାର୍ କିଣିଥାନ୍ତେ। ଆଉ ସେସବୁର ଏଗ୍ରିମେଣ୍ଟ ପାଇଁ ଆମେ ଲୟରଙ୍କ ପାଖକୁ ଯାଇଥିଲୁ।
ଅଭିନବ ଜୟଦେବଙ୍କ ଉପରେ ଯେଉଁମାନେ ଆଟାକ୍ କଲେ, କହିପାରିବେ ସେମାନେ କିଏ? ଆପଣ ସେମାନଙ୍କୁ ଜାଣନ୍ତି?
ନା, ମୁଁ ସେମାନଙ୍କୁ ଜାଣିନି, କିନ୍ତୁ ମୁଁ ସେମାନଙ୍କୁ ଦେଖିଲେ ଚିହ୍ନି ପାରିବି। ସାର୍, ମତେ ଲାଗୁଛି ଏସବୁ ବୋଧେ ଲ୍ୟାଣ୍ଡ ମାଫିଆଙ୍କର କାମ।
ଲ୍ୟାଣ୍ଡ ମାଫିଆ କ'ଣ ପାଇଁ?
ସାର୍, କିଛି ଦିନ ଆଗରୁ ଅଭି ସାର୍ ଆମ ସୁନାଗଡ଼ରେ ଗୋଟେ ପୁରୁଣା ରାଜବାଟୀ କିଣିଛନ୍ତି, ଆଉ ସିଏ ସେ ରାଜବାଟୀକୁ ଭାଙ୍ଗି ଗୋଟେ ହୋଟେଲ ତିଆରି କରିବାକୁ ଚାହୁଁଥିଲେ, ଆଉ ତା ସହିତ ସିଏ ଆମ ଘର ବି କିଣିବା ପାଇଁ ରାଜି ଥିଲେ। ଆମ ସାମ୍ନାରେ ତାଙ୍କୁ ଧମକ ବି ମିଳିଥିଲା।
ଓ I C. ଆଚ୍ଛା, ଅଭିନବ ବାବୁଙ୍କ ଫ୍ୟାମିଲି ଆସିନାହାନ୍ତି?
ନାଇଁ ସାର୍, ତାଙ୍କ ଫ୍ୟାମିଲି ଲୋକମାନେ ଭୁବନେଶ୍ୱରରେ ରୁହନ୍ତି। ଆମେ ଏବେ ଅଭି ସାରଙ୍କୁ ଆମ୍ବୁଲାନ୍ସରେ ଭୁବନେଶ୍ୱର ନେଇଯିବୁ। ସେଠି ସମସ୍ତେ ଅଭି ସାରଙ୍କୁ ଅପେକ୍ଷା କରିଛନ୍ତି।
ଶୁଣ, ମ୍ୟାଡ଼ାମଙ୍କ ଠାରୁ ପୁରା ଡିଟେଲ୍ସ ନୋଟ୍ କରିନିଅ। ମ୍ୟାଡ଼ାମ, ଆପଣ ତାଙ୍କ ଫ୍ୟାମିଲିରେ ଯାହାକୁ ଜାଣନ୍ତି ତାଙ୍କ ଫୋନ୍ ନମ୍ବର ଦିଅନ୍ତୁ, ମୁଁ ତାଙ୍କ ସହ କଥା ହେବି।
ହଁ ସାର୍, ମୁଁ ଶଶି ସାର୍ଙ୍କ ନମ୍ବର ଦେଇପାରିବି, ସେ ଅଭି ସାର୍ଙ୍କ ଦାଦା।
ଆମେ ଏବେ ଆସୁଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।